Hello everyone, welcome to Utkal School. ଏହି କ୍ଲାସ୍ରେ ଆମେ ଉତ୍ପାଦିତ ପୁଷ୍ଟିସାର କ'ଣ, 3 ମାର୍କ ଆଉ 2 ମାର୍କ ପ୍ରଶ୍ନ ଆଲୋଚନା କରିବା। ଦେଖ ଦୋସ୍ତ, ଏଇ ଆନ୍ସର୍କୁ ତୁମେ 3 ମାର୍କ ଆସିଲେ ବି ଲେଖିପାରିବ ଆଉ 2 ମାର୍କ ଆସିଲେ ବି ଲେଖିପାରିବ। ଓକେ, ଗୋଟିଏ ଥର ପଢ଼ିବ। ଉତ୍ପାଦିତ ପୁଷ୍ଟିସାର। ଉତ୍ପାଦିତ ପୁଷ୍ଟିସାର କହିଲେ କ'ଣ? ପୁଷ୍ଟିସାର, ଓକେ, ପୁଷ୍ଟିସାରର ଭୌତିକ ଓ ରାସାୟନିକ ଗୁଣ ଅନୁଯାୟୀ ପୁଷ୍ଟିସାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ୍ଲିୟର? ପୁଷ୍ଟିସାର ଭୌତିକ ଆଉ ରାସାୟନିକ ଗୁଣ ଅନୁଯାୟୀ ପୁଷ୍ଟିସାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସରଳ ପୁଷ୍ଟିସାର, ଆଉ ଗୋଟିଏ ହେଉଛି ସଂଯୁଗ୍ମିତ ପୁଷ୍ଟିସାର ଏବଂ ଆଉ ଗୋଟିଏ ହେଉଛି ଉତ୍ପାଦିତ ପୁଷ୍ଟିସାର। କ୍ଲିୟର? ତାହେଲେ ଉତ୍ପାଦିତ ପୁଷ୍ଟିସାର କହିଲେ କ'ଣ ବୁଝ? ସରଳ ପୁଷ୍ଟିସାର ଆଉ ସଂଯୁଗ୍ମିତ ପୁଷ୍ଟିସାର ବିଘଟନରୁ ଯେଉଁ ପଦାର୍ଥ ମିଳେ, ତାହାକୁ ଉତ୍ପାଦିତ ପୁଷ୍ଟିସାର କହନ୍ତି। ଓକେ, ସରଳ ପୁଷ୍ଟିସାର ଆଉ ସଂଯୁଗ୍ମିତ ପୁଷ୍ଟିସାରର ବିଘଟନରୁ ଯେଉଁ ପଦାର୍ଥ ମିଳିଥାଏ, ତାହାକୁ ଉତ୍ପାଦିତ ପୁଷ୍ଟିସାର କହନ୍ତି। ପୁଷ୍ଟିସାର ଆଂଶିକ ପାଚନ ପ୍ରକ୍ରିୟାରୁ ଏହି ଉତ୍ପାଦ ଗୁଡ଼ିକ ମିଳିଥାଏ, ମାନେ ଉତ୍ପାଦିତ ପୁଷ୍ଟିସାର ମିଳିଥାଏ। ପୁଷ୍ଟିସାର ଆଂଶିକ ପାଚନ ହେଲେ ଉତ୍ପାଦିତ ପୁଷ୍ଟିସାର ମିଳିଥାଏ। ତାପରେ ସେକେଣ୍ଡ ପାରାଗ୍ରାଫରେ ଲେଖିବ, ଆମ ଶରୀରରେ ଯେତେବେଳେ ରକ୍ତ ଜମାଟ ବାନ୍ଧିଥାଏ, ସେହି ସମୟରେ ମଧ୍ୟ ଏହି ଉତ୍ପାଦିତ ପୁଷ୍ଟିସାର ଉତ୍ପାଦିତ ହୋଇଥାଏ କିମ୍ବା ପୁଷ୍ଟିସାର ଆର୍ଦ୍ର ବିଶ୍ଳେଷଣ ହେଲେ ମଧ୍ୟ କ୍ଷୁଦ୍ର କ୍ଷୁଦ୍ର ଅଂଶରେ ଭାଗ ହେବା ବେଳେ ଏହି ଉତ୍ପାଦିତ ପୁଷ୍ଟିସାର ଉତ୍ପାଦିତ ହୋଇଥାଏ। ଓକେ, ଆଉ ନେକ୍ସଟ ହେଉଛି ପୁଷ୍ଟିସାର ଅଣୁର ପେପଟାଇଡ୍ ବନ୍ଧ ଭଙ୍ଗ ନ ହୋଇ କେବଳ ତା ମଧ୍ୟରେ ପୁନର୍ଗଠନ ହୋଇ ମଧ୍ୟ ଏହି ପୁଷ୍ଟିସାର ଉତ୍ପାଦିତ ହୋଇଥାଏ କିମ୍ବା ଉତ୍ପାଦ ହୋଇଥାଏ। ଓକେ, ତାହେଲେ ଉତ୍ପାଦିତ ପୁଷ୍ଟିସାର ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ସରଳ ପୁଷ୍ଟିସାର ଓ ସଂଯୁଗ୍ମିତ ପୁଷ୍ଟିସାର ବିଘଟନରୁ ଯେଉଁ ପଦାର୍ଥ ମିଳେ, ତାହାକୁ ଉତ୍ପାଦିତ ପୁଷ୍ଟିସାର କହନ୍ତି। ପୁଷ୍ଟିସାର ଆଂଶିକ ପାଚନ ପ୍ରକ୍ରିୟାରୁ ଏହି ଉତ୍ପାଦ ଗୁଡ଼ିକ ମିଳିଥାଏ। ତାପରେ ନେକ୍ସଟ ପାରାଗ୍ରାଫରେ ଲେଖିବ, ରକ୍ତ ଜମାଟ ବାନ୍ଧିବା ସମୟରେ କିମ୍ବା ପୁଷ୍ଟିସାର ଆର୍ଦ୍ର ବିଶ୍ଳେଷଣ ହୋଇ କ୍ଷୁଦ୍ର ଅଂଶରେ ଭାଗ ହେବା ବେଳେ ଏହି ପୁଷ୍ଟିସାର ଉତ୍ପାଦ ହୋଇଥାଏ। ଲାଷ୍ଟ ଲାଇନ୍, ପୁଷ୍ଟିସାର ଅଣୁର ପେପଟାଇଡ୍ ବନ୍ଧ ଭଙ୍ଗ ନ ହୋଇ କେବଳ ତା ମଧ୍ୟରେ ପୁନର୍ଗଠନ ହୋଇ ଏହି ପୁଷ୍ଟିସାର ଉତ୍ପାଦ ହୋଇଥାଏ। ଦେଖ ଦୋସ୍ତ, ତୁମେ ଯଦି ଏହି ନୋଟ୍କୁ ପରୀକ୍ଷାରେ ଲେଖିବା ପାଇଁ ଚାହୁଁଛ, ତାହେଲେ ଲେଖିପାରିବ। ଓକେ, କ୍ଲାସ୍ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅ। ଆଉ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସବୁ କ୍ଲାସ୍ କରିନିଅ। ସବୁ important 2 mark, 3 mark, long question, short question upload କରିଦେଇଛି, ତୁମେ ଦେଖିନିଅ। ଓକେ।